ବାହାଘରରେ ବାଣ ଫୁଟାଇବା ହେଲା କାଳ। ବାଣ ଫୁଟାଇବା ବେଳେ ଦୁଇ ହାତର ଦୁଇଟି ପାପୁଲି ନଷ୍ଟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁସୁମଣ୍ଡିଆ ଗ୍ରାମରେ। ଗୁରୁତର ଯୁବକ ଜଣକ ହେଲେ ଖମାର ଥାନା ଖୋଲାମୁଣ୍ଡା ଗ୍ରାମର ପଞ୍ଚାବନ ମହାକୁଡ଼ୁ। ପଞ୍ଚାନନ ନିଜ ଗ୍ରାମରୁ ଏକ ବାହାଘର ଭୋଜିରେ କୁସୁମଣ୍ଡିଆ ଗ୍ରାମକୁ ଆସିଥିଲେ। ବାହାଘରରେ ବର ପ୍ରସେସନ ଚାଲିଥିଲା। ଗାଁ ପାଖ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ବାଣ ଫୁଟାଇବା ପାଇଁ ପଞ୍ଚାନନ ମନ ବଳାଇଥିଲେ। ବାଣ ଫୁଟାଇବା ଅବସ୍ଥାରେ ବାଣଟି ହଠାତ୍ ନିଆଁ ଲାଗୁ ଲାଗୁ ଫୁଟିଯିବାରୁ ପଞ୍ଚାନନଙ୍କର ଦୁଇ ହାତର ଦୁଇଟି ପାପୁଲି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ପଞ୍ଚାନନଙ୍କୁ 108 ଆମ୍ବୁଲାନ୍ସ ସେବା ଦ୍ୱାରା କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପଞ୍ଚାନନଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।